ସାଇବର ସୁରକ୍ଷା ସଚେତନତା ବାର୍ତ୍ତା। ଆଜି ତା 14/8/2026 ତାରିଖ ଦିନ କିଶୋରନଗର ବ୍ଲକର ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ହଣ୍ଡପାରେ ସାଇବର ସଚେତନତା ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରକୁ ପ୍ରଧାନ ଶିକ୍ଷକ ଅଶୋକ କୁମାର ଜେନା ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ଆଜିର ଡିଜିଟାଲ ଯୁଗରେ ଇଣ୍ଟରନେଟ ଓ ସ୍ମାର୍ଟଫୋନ ଆମ ଜୀବନର ଅବିଚ୍ଛିନ୍ନ ଅଂଶ ହୋଇଛି ବୋଲି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ସହ online banking, digital payment, social media, online ଶିକ୍ଷା ଆମ ଜୀବନକୁ ସହଜ କରିଥିଲେ ମଧ୍ୟ କିପରି ସାଇବର ଅପରାଧ ଆଶଙ୍କା ବଢ଼ି ଚାଲିଛି, ସେହି ବିଷୟରେ ନିଜ ଅଭିଭାଷଣ ମାଧ୍ୟମରେ ଆଲୋକପାତ କରିଥିଲେ। ନିମନ୍ତ୍ରିତ ଅତିଥି ହଣ୍ଡପା ଥାନା ଭାରପ୍ରାପ୍ତ ଅଧିକାରୀ ରାଜେଶ କୁମାର ଶତପଥୀ ଶିବିରରେ ଯୋଗଦାନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ ନକଲି ୱେବସାଇଟ୍, ଓଟିପି ପଠେଇ ଠକେଇ, ନକଲି ଲିଙ୍କ ପ୍ରତି ସଚେତନତା ପାଇଁ ପରାମର୍ଶ ଦେଇଥିଲେ ଓ କୌଣସି ଅଜଣା ବ୍ୟକ୍ତି ସହ ପିନ୍, ପାସୱାର୍ଡ କିମ୍ବା ବ୍ୟାଙ୍କ ସୂଚନା କେବେ ମଧ୍ୟ ସେୟାର କରିବା ଉଚିତ ନୁହେଁ ବୋଲି ଦର୍ଶାଇଥିଲେ। ଶିବିରରେ ସରକାରୀ ଉପନିରୀକ୍ଷକ ବନିତା ସାହୁ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଲକ୍ଷେଶ୍ୱର ବେହେରା, ଦୟାନିଧି ସାହୁ, ଶୀତିକଣ୍ଠ ପାଣିଗ୍ରାହୀ, ଜ୍ୟୋତ୍ସ୍ନାମୟୀ ବେହେରା, ଜ୍ୟୋତିର୍ମୟୀ ମହାନ୍ତି, କୁମାରୀ ସୁନିଷ୍ଠା, ଭାଗ୍ୟଶ୍ରୀ ପ୍ରଧାନ, ରିତୁରାଣୀ ବେହେରା, ମିନତୀ ପ୍ରଧାନ ସହଯୋଗ କରିଥିଲେ। ହିନ୍ଦୀ ଶିକ୍ଷକ ଦିଲୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଇଣ୍ଡା ସିଟିରୁ ସଞ୍ଜୟ ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।